ଏଠି ଆଖି ଖୋଜେ ରାକ୍ଷୀର ପାଉଣା, ପ୍ରେମ ଖୋଜେ ଏଠି ମନର ଠିକଣା। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ହୃଦୟ ଚିତ୍କାର କରି କହେ, ସବୁ ମିଛ ଏଠି, ସବୁ ପ୍ରତାରଣା। ରକ୍ତ ବି ହୁଏ ପର, ବାଟ ବଣା ହୁଏ ବାଟ ବାଟୋଇର। ଯେତେ ପଚାରିଲେ ବି ମିଳେ ନା ଉତ୍ତର। ସେଥିପାଇଁ ବୋଧ ହୁଏ ନିର୍ବୋଧ ହୃଦୟ କହେ, ଚାଲ ଜହ୍ନରେ ତୋଳିବା ଘର। ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଖଣ୍ଡଗିରିର କୁମ୍ଭମେଳାକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯାଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆପଣମାନେ ମୋତେ ସିରିଏଲରେ ଦେଖିଛନ୍ତି, ଫିଲ୍ମରେ ଦେଖିଛନ୍ତି, ଆପଣଙ୍କ ଅତି ପରିଚିତ, ଆପଣ ଘରେ ଘରେ ପରିଚିତ। ମୋତେ କିଏ ବିଭୁ ଭାବରେ ଡାକେ, କିଏ ଅର୍ଜୁନ ଡାକୁଛି, କିଏ ରୂପମ ବି ଡାକୁଛି। ଯାହା ହଉ, ଏଇ ଭଲ ପାଇବାକୁ ପାଥେୟ କରି, ଭଲ ପାଇବାକୁ ସାଉଁଟି ନେଇ ମୁଁ ଯାତ୍ରା ଶୋ କରିବା ପାଇଁ ଆସିଛି। ବହୁତ ଇଚ୍ଛା ଥିଲା ମଞ୍ଚରେ ନାଟକ କରିବା ପାଇଁ, ଟିକେ ଆସିଛି। ଆଉ
ଏଇ ଗୋଟେ କଥା କହିଲେ, ଯୋଉ ବିଭୁ, ଅର୍ଜୁନ ଆଉ ଅଶ୍ୱିନ, ରୂପମ, ସେଇଟା ଆପଣ ମୁଁ ଆଜି ଆସିଲା ବେଳେ ମୁଁ ଦେଖିଲି ଜଣେ କହିଲେ ଅର୍ଜୁନ ଆସୁଛନ୍ତି, ସେଇଟା କେତେ ଖୁସି ଲାଗେ? ଆଉ ନିଜ ନାଁରେ ଡାକିଲେ କେତେ ଖୁସି ଲାଗେ? ପ୍ରଥମେ ସେଇଟା କଥା ହେବା।
ନାଇଁ, ଆକ୍ଚୁଆଲି ଯେତେବେଳେ ଗୋଟେ ଛୁଆଟେ ଜନ୍ମ ନିଏ, ସେତେବେଳେ ତା ବାପା ମା' ତାର ଗୋଟେ ନାଁଟେ ଦିଅନ୍ତି। ଯେମିତି ଆମର କୁହନ୍ତି, ଆମର ଓଡ଼ିଆରେ ପ୍ରବାଦ ଅଛି, ଗୋଟେ ନାଁ, ଜାତକ ନାଁ ଅନୁସାରେ ନାଁ ଆସେ, ଆଉ ସେ ନାଁରେ ସମସ୍ତେ ପରିଚିତ ହୁଅନ୍ତି, ବାପା ମା' ପରିଚୟ କରନ୍ତି, ପରିଚୟ ହୁଅନ୍ତି, ଆଉ ବହୁତ ଖୁସି ଲାଗେ ବାପା ମାଆଙ୍କ ନାଁ ଦେଲେ। କିନ୍ତୁ ଯେତେବେଳେ ମୁଁ ମୋର ପର୍ସନାଲି କହୁଛି, ଯେତେବେଳେ ଅଭିନୟ ଦୁନିଆକୁ ଆସିଲି, ଅଭିନୟ ଦୁନିଆରେ ଯେତେବେଳେ ଆଉ ଗୋଟେ ନୂଆ ପରିଚୟ ମିଳିଲା, ସେମିତି ବି ଏଇ ବାପା ମା' ମାନେ ମଧ୍ୟ ନୂଆ ନାଁଟିଏ ଦେଇଛନ୍ତି ନା, ଆହୁରି ଖୁସି ଲାଗେ। କାହିଁକି ନା ଯେତେବେଳେ ଗୋଟେ ପିଲାଟେ ନିଜ ନାଁରେ ପରିଚିତ ହୁଏ, ବାପା ମାଆଙ୍କୁ ବେଶୀ ଖୁସି ଲାଗେ। ଯଦି ବାଟ ରାସ୍ତାରେ ଗଲାବେଳେ କିଛି ଲୋକ କହୁଥିବ, ଏ ସେ ଅମୁକର ବାପା ଯାଉଛନ୍ତି, ତ ବାପା ମାଆଙ୍କୁ ବହୁତ ଖୁସି ଲାଗେ। ତ ବହୁତ ଲୋକ ମୋତେ କହିଛନ୍ତି। ତ ମୁଁ ଫିଲ୍ କରେ, ମୋର ଜଣେ ବାପା ମା' ଯିଏ ଜନ୍ମ ଦେଇଛନ୍ତି ସିଏ ନୁହଁ, ସାମ୍ନାରେ ଯେତିକି ବାପା ମା' ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ସେମାନେ ନୂଆ ନାଁ ମୋତେ ଦେଇଛନ୍ତି, ନୂଆ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ।
ଆଲବମ୍, ସିରିଏଲ, ଫିଲ୍ମ କରିଥିଲେ ବୋଲି ଯାତ୍ରା ମଞ୍ଚ ସହଜ ହେଇଗଲା କି?
ନାଇଁ, ମୁଁ ପ୍ରଥମତଃ ଯାତ୍ରା ମଞ୍ଚରୁ ଆସିଛି। ମୁଁ ଆକ୍ଚୁଆଲି ଥିଏଟର ଷ୍ଟୁଡେଣ୍ଟ। ମୋ ବାପା ଜଣେ ପେଶାରେ ଶିକ୍ଷକ, ଆଉ ସିଏ ମଧ୍ୟ ଜଣେ ମଞ୍ଚ ଅଭିନେତା। ତ ମୁଁ ପ୍ରଥମରୁ ତାଙ୍କୁ ମଞ୍ଚରୁ ଦେଖିଛି, ମଞ୍ଚରୁ ଦେଖିକି ଶିଖିଛି। ଆଉ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଭଲ ମଞ୍ଚ ଅଭିନୟ କରେ, ମଞ୍ଚରେ ଅଭିନୟ କରେ। ତାଙ୍କୁ ରବୀନ୍ଦ୍ର ମଣ୍ଡପରେ ମୁଁ ପରଫର୍ମ କରେ, ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ତ ସେଇ ଜାଗାରୁ ମୁଁ ଆସିଛି, ମୋ ମାଆଙ୍କ ପ୍ରେରଣା ଯୋଗୁଁ, ମାଆଙ୍କ ଇଚ୍ଛା ଯୋଗୁଁ ଆସିଛି। ଆଉ ତାପରେ ଶତାବ୍ଦୀର କଳାକାରର ମୁଁ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ମେମ୍ବର।
କୋଉଟା ବେଶୀ କମ୍ଫର୍ଟ ଲାଗୁଛି ଆପଣଙ୍କୁ?
ସେମିତି କିଛି କମ୍ଫର୍ଟ ନାହିଁ। ମୁଁ କାରଣ ଗୋଟେ କଳାକାରର ପେସା ହେଉଛି ଅଭିନୟ କରିବା। ସେ ଯାତ୍ରା ମଞ୍ଚ ହେଉ, ଆପଣଙ୍କର ଥିଏଟର ହେଉ ବା ସିରିଏଲ୍ ହେଉ, ଫିଲ୍ମ ହେଉ, ଯାହା ବି ହେଉ, ମୁଁ କେବେ ତା ଭିତରେ କିଛି ଫରକ ବାରିପାରିନି। କାହିଁକିନା ମୁଁ ନିଜକୁ ଅଭିନୟ କରିବା ପାଇଁ ଇଚ୍ଛା କରେ। ତ ସେ ଯେଉଁ ଜାଗା ହଉ, ମୁଁ ଏଠି ଆଜ୍ଞା ଜାଗା କେବଳ କୌଣସି ଅଭିନୟର ଫରକ ନଥାଏ। କେବଳ ଯାତ୍ରା ହଉ ବା ଫିଲ୍ମ ହଉ, ସିରିଏଲ୍ ହଉ, ସେଥିରେ କେବଳ ଗୋଟେ ସ୍ପେସ୍ର ଫରକ ଥାଏ। ଏଇଟା ଗୋଟେ କମ୍ପାକ୍ଟ ଫ୍ରେମ୍ ଭିତରେ ଥାଏ, ଏଇଟା ଗୋଟେ ଲମ୍ବା ସ୍ପେସ୍ ଥାଏ। ସ୍ପେସ୍ର ଫରକ ଅନୁସାରେ ଆମେ ଅଭିନୟ, କିନ୍ତୁ ଅଭିନୟ ସବୁ ଜାଗାରେ ସମାନ ଥାଏ।
ଚଳିତ ବର୍ଷ ଖଣ୍ଡଗିରିରେ କ'ଣ ଆପଣ ବହିର ନାଁ ରହିଛି ଆଉ ଗୋଟେ ଡାଇଲଗ୍ ଆମ ଦର୍ଶକମାନଙ୍କୁ ନିଶ୍ଚିତ ଭାବେ କହିବେ।
ଦେଖନ୍ତୁ, ଖଣ୍ଡଗିରି ଯାତ୍ରା ଅନୁଷ୍ଠାନ ମାନେ ଯେଉଁ ମେଳା ପଡ଼ିଛି, ଯେତେ ଯାତ୍ରା ଅନୁଷ୍ଠାନ ଅଛନ୍ତି ସମସ୍ତ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା। କାହିଁକିନା ଏଇଟା ଗୋଟେ ଯେମିତି ଆମର ୱାର୍ଲଡ଼ କପ୍ର ଫାଇନାଲ୍ ହୁଏ, ଏଇଟା ହେଉଛି ଫାଇନାଲ୍ ମ୍ୟାଚ୍ର କଥା। କାରଣ ବହୁତ ଏଠି ଲଢ଼େଇ ହୁଏ। କୁହନ୍ତି ଯେ ଖଣ୍ଡଗିରିରେ ଯାତ୍ରା ଅନୁଷ୍ଠାନ ଲଢ଼େଇ ଲଢ଼େଇ ହୁଏ। ତ ମୁଁ ଏ ବର୍ଷ ରଙ୍ଗମହଲରେ ଅଛି। ବହୁତ ସୁନ୍ଦର ଅନୁଷ୍ଠାନଟିଏ। ଆମର ଯିଏ ପ୍ରଯୋଜକ ଅଛନ୍ତି, ଶ୍ରୀଯୁକ୍ତ ସତ୍ୟଜନା ମହୋଦୟ, ସେ ମୋତେ ସୁଯୋଗ ଦେଇଛନ୍ତି, ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ମୋର ଅଭିନୟ ଏଇ ରଙ୍ଗମହଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆଉ ଆଜି ଯେଉଁ ନାଟକଟି ଦୀର୍ଘ 3 ଦିନ ହେଲା ନାଟକଟି ଆପଣମାନଙ୍କୁ ମାନେ ଭଲ ପାଇବା ଭରପୁର, ପୁରା ମାନେ କମ୍ପାକ୍ଟ ହେଇ ଚାଲିଛି, ପୁରା ଫୁଲ୍ ଚାଲିଛି। ଲୋକମାନେ 3 ଦିନ ହେଲା ଫେରିକି ଯାଇଛନ୍ତି ଟିକେଟ୍ ନ ପାଇକିରି, ହାଉସଫୁଲ୍ ଅଛି। ଆଜି ସେଇ ବହି ବି ପୁଣି ହେଉଛି ଜହ୍ନରେ ତୋଳିବି ଘର। ରାଇଟର ହେଉଛନ୍ତି ଅରୁଣ ନାୟକ, ଡାଇରେକ୍ଟର ହେଉଛନ୍ତି ମହେଶ ହାଜରା। ବହୁତ ସୁନ୍ଦର ନାଟକଟିଏ। ଆଉ ଆକ୍ଚୁଆଲି ନାଟକଟି ହେଉଛି ପ୍ରେମ ପ୍ରତାରଣା ଭରା ନାଟକ। ଜଣେ ଜଣକୁ ଭଲ ପାଇଛି, ଆଉ ଭଲ ପାଇଲା ପରେ ଯାହାକୁ ସେ ଭଲ ପାଇଛି ତା ସହିତ ତାର ସମ୍ପର୍କ ଯେତେବେଳେ ଜଣାପଡ଼ିଛି ସେଟା ଅଲଗା ସମ୍ପର୍କଟେ ହେଇଛି, ତ ଯେତେବେଳେ ସେଇ ସମ୍ପର୍କ ଏ ସମ୍ପର୍କକୁ ଯେତେବେଳେ ତର୍ଜମା କରାଯାଇଛି, ସେ କଷ୍ଟ ହେଇଛି, ପ୍ରତାରଣା ମିଳିଛି ତାକୁ। ତ ସେଇ କଥାକୁ ନେଇକି ଏଇ ନାଟକରେ କାହାଣୀଟି ଗତିଶୀଳ ହେଇଛି। ଆଉ ଏଇଥିରେ ମୁଁ ଗୋଟେ ୟଙ୍ଗ ଜେନେରେସନ୍ ଯିଏକି ଜୀବନରେ କେବେ ଭଲ ପାଇନି, ହଠାତ୍ ଗୋଟେ ଜଣକୁ ଭଲ ପାଇଛି, ନିଚ୍ଛକ ପ୍ରେମଟିଏ କରିଛି। ତ ପ୍ରେମ କଲା ପରେ, ଭଲ ପାଇଲା ପରେ, ତାପରେ ଯେତେବେଳେ ସେ ତାର ପ୍ରେମରେ ସକ୍ସେସ୍ ହେଇନି, ତ କେତେ କଷ୍ଟ ଲାଗୁଛି। ଆଉ ସେ ପ୍ରେମ ପାଇଁ ସେ ନିଜକୁ ଲାଷ୍ଟକୁ ବଳିଦାନ ଦେଇଛି, ନିଜକୁ ସୁଟ୍ ବି କରିଛି, ମାରି ବି ଦେଇଛି। ସେଇଟା ଗୋଟେ ବହୁତ ବଡ଼ କଥାଟେ, ସେ ବହୁତ ବହୁତ ଆପ୍ରିସିଏସନ୍ କଥାଟିଏ। ଆଉ ଡାଇଲଗ୍ ତ ବହୁତ ଅଛି, ତଥାପି ଗୋଟେ ଡାଇଲଗ୍ କହୁଛି, ମୋତେ ଭଲ ଲାଗେ, ଯେଉଁଟା ମୁଁ ଖୁସି ଲାଗେ କହିବା ପାଇଁ।
ଡାଇଲଗଟା?
ଏଠି ଆଖି ଖୋଜେ ରାକ୍ଷୀର ପାଉଣା, ପ୍ରେମ ଖୋଜେ ଏଠି ମନର ଠିକଣା। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ହୃଦୟ ଚିତ୍କାର କରି କହେ, ସବୁ ମିଛ ଏଠି, ସବୁ ପ୍ରତାରଣା। ରକ୍ତ ବି ହୁଏ ପର, ବାଟ ବଣା ହୁଏ ବାଟ ବାଟୋଇର, ଯେତେ ପଚାରିଲେ ବି ମିଳେ ନା ଉତ୍ତର। ସେଥିପାଇଁ ବୋଧ ହୁଏ ନିର୍ବୋଧ ହୃଦୟ କହେ, ଚାଲ ଜହ୍ନରେ ତୋଳିବା ଘର।
ଗୋଟେ କଥା, ଆମେ ଯାତ୍ରାର ଯେତେ କଥା ହଉଛେ, ଆଜିକାଲି ତ ଭିଲିଆନ ଆଉ ରହୁନି, ଆଣ୍ଟି ହିରୋ। ସେ ହିରୋ ଆଣ୍ଟି ହିରୋ ଲୋକଙ୍କୁ ଆପଣ ଗୋଟେ ଦର୍ଶକ ଦେଖିପାରୁଛନ୍ତି ଆପଣଙ୍କୁ ହିରୋ ଭାବରେ, ସେଠି ଆଣ୍ଟି ହିରୋର ଆପଣଙ୍କର ଗୋଟେ ଅଛି କି ଇଚ୍ଛା ଅଛି କି ଆଣ୍ଟି ହିରୋ କରିବା ପାଇଁ କି ହିରୋ ତ ଅଛି, ଯାତ୍ରା କ୍ରେଜ୍ ଯେହେତୁ ଆଣ୍ଟି ହିରୋ, ସେ କ୍ଷେତ୍ରରେ ଆପଣ କ'ଣ କହିବେ? ଇଚ୍ଛା
ନାଇଁ, ମୋତେ ମୋର ବହୁତ ଇଚ୍ଛା ଅଛି, କାହିଁକିନା ଗୋଟେ କଳାକାର ର ବହୁତ ଇଚ୍ଛା ଥାଏ ଡିଫରେଣ୍ଟ ଟାଇପ୍ ଅଫ୍ ରୋଲ୍ କରିବା ପାଇଁ।
ଟ୍ରେଣ୍ଡ ଚାଲିଛି ଆଣ୍ଟି ହିରୋ।
ହଁ, ତ ମୋର ବି ଇଚ୍ଛା ଗୋଟେ ଆଣ୍ଟି ହିରୋ, ନାଇଁ ଟ୍ରେଣ୍ଡ ପାଇଁ ନୁହଁ, ଗୋଟେ କଳାକାର ହିସାବରେ ମୋର ଇଚ୍ଛା ଅଛି ଯେ ଗୋଟେ ଆଣ୍ଟି ହିରୋ ହଉ, ଯିଏ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର୍ସ କରିବା ପାଇଁ ମୋର ଇଚ୍ଛା। ଆଜି ଆଣ୍ଟି ହିରୋ ଟ୍ରେଣ୍ଡ ଅଛି, ଆଣ୍ଟି ହିରୋଟା ସେତିକିବେଳେ ସକ୍ସେସଫୁଲ୍ ହୁଏ ହେବ ଯେତେବେଳେ ତାର ଅପୋନେଣ୍ଟ ପାର୍ଟି ମାନେ ହିରୋ ପଜିଟିଭଟା ଯଦି ସେତିକି ଇନପୁଟ୍ ନ ଦେବ, ନେଗେଟିଭଟା ସେତିକି ଭାଇରାଲ୍ ହେବନି। ତ ଦୁଇ ଜଣ ଯାକ ପରସ୍ପର ପରସ୍ପର ରେସିପ୍ରୋକାଲ୍ସ, ତ ସେମାନଙ୍କ ସହିତ ତେଣୁ ମୋର ବି ଇଚ୍ଛା ଅଛି ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର କରିବା ପାଇଁ, ସେ ଆଣ୍ଟି ହିରୋ ହଉ, ଆଉ ଯଦି ବି ମୋ ନିର୍ଦ୍ଦେଶକ ହୁଅନ୍ତୁ ବା ପ୍ରଯୋଜକ ହୁଅନ୍ତୁ, ରାଇଟର ହୁଅନ୍ତୁ, ମୋତେ ବି ଯଦି କମିକ୍ ରୋଲ୍ ବି ଆଣିବା ପାଇଁ ଟ୍ରାଏ କରିବେ, ତଥାପି ମଧ୍ୟ ମୁଁ ମୋର 100% ଟ୍ରାଏ କରିବି ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ। ବାକି ରହିଲା ଦେଖିବା ପାଇଁ ଆପଣମାନଙ୍କୁ ଭଲ ପାଇବା କେମିତି ମିଳୁଛି।
ଦେଖିବା ପାଇଁ ମିଳେ ଅଶ୍ୱିନୀ ବ୍ରହ୍ମା ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ, କେତେ ଆକ୍ଟିଭ ଆପଣ?
ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ନଥିଲି, ଏବେ ଧୀରେ ଧୀରେ ଚେଷ୍ଟା କରୁଛି ଆକ୍ଟିଭ୍ ରହିବା ପାଇଁ। କାହିଁକିନା ମୁଁ ଦେଖିଲି ସୋସିଆଲ ମିଡ଼ିଆ ଗୋଟେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ବହୁତ ଭଲ ପ୍ଲାଟଫର୍ମ। ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଲେ ବହୁତ ଭଲ ଭଲ ଜିନିଷ ଶିଖିବାକୁ ମିଳୁଛି, ବହୁତ ଭଲ ଭଲ ଜିନିଷ ଜାଣିବାକୁ ମିଳୁଛି। ଲୋକମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଲେ ଲୋକମାନଙ୍କର ମୋର ନେଗେଟିଭିଟି କ'ଣ ଅଛି, ମୋତେ କେଉଁ ଜିନିଷ ସୁଧାରିବାକୁ ପଡ଼ିବ, ମୋର କେଉଁଟା ଭୁଲ ଅଛି, ସେ ଜିନିଷ କେମିତି ତର୍ଜମା କରାଯିବ, ସେଇଟା ମୋତେ ଜାଣିବାକୁ ମିଳୁଛି। ସେଥିପାଇଁ ମୁଁ ବର୍ତ୍ତମାନ ସୋସିଆଲ ମିଡ଼ିଆଟି ଆକ୍ଟିଭ୍ ରହୁଛି। ଲୋକମାନଙ୍କର ମତକୁ ନେଇକି ମୁଁ ମୋର ଚରିତ୍ର ହେଉ, ମୋର କଳାର କ୍ଷେତ୍ର ହେଉ, ମୋ କଳାର ଅଭିନୟର ନିପୁଣତା ହେଉ, ଯାହା ସେଇଟାକୁ ମୁଁ ଚେଷ୍ଟା କରୁଛି ସେମାନଙ୍କୁ ବଦଳେଇକି ଲୋକମାନଙ୍କ ମନ ମୁତାବକ ଜିନିଷଟି ପ୍ରେଜେଣ୍ଟ କରିବା ପାଇଁ।
ଯାତ୍ରା ଦେଖି ଯାଇଛନ୍ତି, ଏପ୍ରିଲ ହେଇଛି, ଯାତ୍ରା ଦେଖି ଯାଇଛନ୍ତି, ଆପଣ ସୋସିଆଲ ମିଡ଼ିଆରେ କମେଣ୍ଟ କରିଛନ୍ତି, ଭାଇ ଆଉ ଟିକେ ସେଇଟା ଭଲ ହେଇଥିଲେ ହେଇଥାନ୍ତା।
ହଁ, ଡେଫିନେଟଲି ଲୋକ, ଆପଣ ତ ଏକଥା କହୁଛନ୍ତି ଆଉ ଟିକିଏ ଭଲ ହେଇଥିଲେ, ଭଦ୍ରାମିରେ କହିଛନ୍ତି। ଲୋକ ଅଭାଷାରେ ମୋତେ କହିଛନ୍ତି, ଆବେ ତୋତେ ଜଣା ନାହିଁ, ତୁ କାହିଁ ଆଇଛୁ, ତୁ ଘରକୁ ପଳା। ଇଏ ଖାଲି ସୋସିଆଲ ମିଡ଼ିଆ ନୁହଁ, ଲୋକ ପେଣ୍ଡାଲ ଉପରେ ମଧ୍ୟ ଲୋକମାନେ କହିଛନ୍ତି, ଆରେ ଅଭାଷା ଲଗେଇ, ଆରେ ଏଇଟା ତୋତେ ଜଣା ନାହିଁ, ତୁ ଯା ସେ ସିରିଏଲ୍ ଫିଲ୍ମ କରିବୁ। ସେଇଟାକୁ ବୋଧ ହୁଏ ସେଇ ବାବୁଙ୍କର ଯାହା ଆବଶ୍ୟକ ସେ ମୋଠୁ ମୋତେ ସେତିକି ଭଲ ପାଉଛନ୍ତି ବୋଧେ, ଭାବୁଛନ୍ତି ଯେ ଆଉ ଟିକେ ଏଇଟା ଭଲ କରିଥିଲେ ଭଲ ହେଇଥାନ୍ତା, ସେ ତ କରିପାରୁନି। ମୁଁ ତାଙ୍କର ଚିନ୍ତାଧାରା, ତାଙ୍କ ଫ୍ରିକ୍ୱେନ୍ସିକୁ ନେଇକିରି ମୁଁ ସେତିକି ବାଟ ପହଞ୍ଚେଇ ପାରିଲିନି ମୋ ଅଭିନୟକୁ ବୋଲି, ସେଥିପାଇଁ ସେ ବିରକ୍ତ ହେଇଗଲେ। କାହିଁକିନା ସେ ପଇସା ଖର୍ଚ୍ଚ କରି ଆସିଛନ୍ତି ମୋଠୁ ଅଭିନୟ ଦେଖିବା ପାଇଁ, ମୁଁ ସେଇ ଜିନିଷଟା ଦେଇପାରିଲିନି, ଓବିୟସଲି ସେ ମୋତେ କହିବେ। ତ ସେଇ କଥାରୁ କାହିଁକି କରିପାରିଲିନି, କ'ଣଟା ମୋର ଭୁଲ ହେଲା, କ'ଣଟା କରିଥିଲେ ସେ ଲୋକ ବି ସାଟିସ୍ଫାଏ ହେଇଯାଇଥାନ୍ତା, ସେଇଟାକୁ ମୁଁ ଗ୍ରହଣ କରିକି ନିଏ।
ଟିଭିରେ ଦେଖୁଥିବା ଦର୍ଶକ ଏବେ ପେଣ୍ଡାଲରେ ଡାଇରେକ୍ଟ ଦେଖୁଛନ୍ତି, ସେଇ ଦର୍ଶକମାନଙ୍କୁ ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
କେବଳ ଏତିକି କହିବି, ଯେଉଁ ଭଲ ପାଇବା ଆପଣମାନେ ମୋତେ ଟିଭି ପରଦାରେ ହେଉ, ଫିଲ୍ମ ପରଦାରେ ହେଉ ଦେଇ ଆସିଛନ୍ତି, ଯେଉଁ ଆପଣମାନଙ୍କ ମନ ଭିତରେ ଯେଉଁ ଛୋଟିଆ ଜାଗାଟିଏ ମୋ ପାଇଁ ରଖିଛନ୍ତି, ସେମିତି ଜାଗାଟିଏ ମୋ ପାଇଁ ବନେଇ ରଖନ୍ତୁ। ମୁଁ ଅଭିନୟ କିଛି ଜାଣିନାହିଁ ଆଜ୍ଞା, ଖାଲି ଚେଷ୍ଟା କରୁଛି ଶିଖିବା ପାଇଁ, ଯାତ୍ରା ମଞ୍ଚରେ ବି କରିବା ପାଇଁ ଆସିଛି। ତେଣୁ ମୁଁ ବି ଆପଣଙ୍କୁ କଥା ଦେଉଛି, ମୁଁ ଧୀରେ ଧୀରେ ଚେଷ୍ଟା କରିବି ଆହୁରି ଭଲ ଅଭିନୟ କରିବା ପାଇଁ, ସମସ୍ତଙ୍କ ମନ ଭିତରେ ଛୋଟିଆ ଜାଗାଟିଏ କରିବା ପାଇଁ। ତଥାପି ଆପଣଙ୍କ ଭାଇ ହଉ, ପୁଅ ହଉ, ଏଇଆ ଭାବିକି ମୋତେ ମୋର ଅଭିନୟର ଭୁଲକୁ, ତ୍ରୁଟିକୁ ମାର୍ଜନା କରିଦେବେ, ତାକୁ ରାଗିବେନି, ଖୁସି ହେବେ। ମୁଁ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ। ଯେଉଁ ଜାଗାଟିଏ ତିଆରି କରିଥିଲେ ଟିଭି ଆଉ ଫିଲ୍ମରେ, ସେମିତି ଗୋଟେ ଛୋଟିଆ ଜାଗାଟିଏ ଆଉ ଟିକେ ଆଉ ଇଞ୍ଚିଏ ଖଣ୍ଡେ ବଢ଼େଇ ଦେଇକିରି ସ୍କୋୟାର ଫିଟ୍ ଯାତ୍ରା ପାଇଁ ରଖିଦେବେ। ଆଉ
ଆମେ କଥା ହେଉଥିଲେ ଅଶ୍ୱିନୀ ବ୍ରହ୍ମାଙ୍କ ସହିତ, ଅଭିନେତା। ସେ କହିବା କଥା ଯାତ୍ରାର ଡାର୍କ ପାର୍ଟ ଆଉ ଲାଇଟ୍ ପାର୍ଟ ଦୁଇଟା ଅଛି, ଯେଉଁଟା ଆପଣଙ୍କୁ ଯେଉଁଭଳି ଦେଖିବେ, ଆପଣ ଡାର୍କ ପାର୍ଟ ଦେଖିଲେ ଡାର୍କ ଲାଗିବ, ଲାଇଟ୍ ପାର୍ଟ ଦେଖିଲେ ଲାଇଟ୍ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SK ଖୁସିଙ୍କ ସହ ଗୁରୁପଦ ପ୍ରମେୟ, ନ୍ୟୁଜ୍ 7 ଡିଜିଟାଲ।